ନିଶ୍ଚିତ ଭାବରେ ଯେଉଁମାନେ ଓଡ଼ିଶା ରାଜନୈତିକ ଦଳ, ଯେଉଁମାନେ ବିରୋଧ ବିଜୁ ଜନତା ଦଳ କରୁଛନ୍ତି, ସରକାରଙ୍କୁ ବିରୋଧ କରୁଛନ୍ତି, ସେମାନେ ଲୋକଙ୍କ ସାଙ୍ଗରେ ସମ୍ପର୍କ ନାହିଁ। ଏଇ ଯେଉଁ ସାମୟିକ ଭାବରେ ଆସନ୍ତି, ଯେମିତି ସବୁ ସାଇବେରିଆନ୍ ଚଢେଇ ଆସନ୍ତିନି, ଚିଲିକାକୁ ଆସିଲେ ପୁଣି ଉଡ଼ିଯିବେ, ଠିକ୍ ସେଇଭଳି ଭାବରେ ଲୋକଙ୍କ ସାଙ୍ଗରେ ନାହାନ୍ତି। ବିଜୁ ଜନତା ଦଳ ଲୋକଙ୍କ ସାଥିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଲୋକ ଆଦରି ନେଇଛନ୍ତି। ଯେଉଁମାନେ ଯେଉଁ ସମୟରେ ଯେତେ ସମାଲୋଚନା କଲେ ବି କୌଣସି ଗଠନମୂଳକ ସମାଲୋଚନା ନାହିଁ, ସବୁଗୁଡ଼ିକ ଉଦ୍ଦେଶ୍ୟମୂଳକ, ଭିତ୍ତିହୀନ, ବେଳେବେଳେ ଅତି ଯାହା ଲୋକଙ୍କ ପାଇଁ ଗ୍ରହଣ ନୁହେଁ ସେଇ କଥା ହିଁ କହୁଛନ୍ତି। ତୀବ୍ରତର କ'ଣ ହବ? ଲଢ଼େଇ କରିବା ଅବସ୍ଥାରେ ତ ମୁଁ ଭାବୁଛି ସେ ନାହାନ୍ତି। ସେ ବିବୃତି ଦେବା, ଖବରକାଗଜରେ କହିବା ଅସୁବିଧା ନାହିଁ, କିନ୍ତୁ ଲୋକଙ୍କ ସାଙ୍ଗରେ ନାହାନ୍ତି। ସେଇଟା ଦୁର୍ଭାଗ୍ୟଜନକ କଥା। ପ୍ରକୃତରେ ଆମର ଲୋକପ୍ରତିନିଧି ବ୍ୟବସ୍ଥାରେ ମହିଳା ସଶକ୍ତିକରଣ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ, ସେଇମାନେ ହିଁ କରିବା ଉଚିତ। ତାଙ୍କର କିଏ ପ୍ରତିନିଧି ହେଇପାରିବେନି, କାରଣ ସେ ପ୍ରତିନିଧି ହେଇଛନ୍ତି ଲୋକଙ୍କର। ଆମେ ସ୍ୱାଗତ କରିବୁ ଯଦି ଆଦିବାସୀଙ୍କ ମଙ୍ଗଳ ହବ, ତାହେଲେ ସେଥିରେ କାହାର ବିରୋଧ ନାହିଁ। କାରଣ ବିଜୁ ଜନତା ଦଳର ସେଇ ତ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ କଥା କହୁଛନ୍ତି, ଆମେ ସମାଜର ସବୁ ବର୍ଗଙ୍କର କାମ କରିବୁ। 2024 ନୂତନ ବର୍ଷ ଆସିବ, ନୂଆ ଆଶା, ନୂଆ ଉଦ୍ଦୀପନା ରହିବ। ଭାବୁଛି ଏଠି ଏ ବର୍ଷ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି, ସିଏ ହେବା କାରଣରୁ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ ମିଳେ, ସାରା ଓଡ଼ିଶାବାସୀ ସୁଖରେ ରହିବେ। ସମସ୍ତଙ୍କୁ ମୋର ନୂଆ ନୂଆ ବର୍ଷର ଅଭିନନ୍ଦନ।